ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡେଟ୍। ଯଦି ଲିଷ୍ଟରେ ଅଛି ଆପଣଙ୍କ ନାଁ, ତାହେଲେ ଆପଣ ବି ପାଇପାରିବେ ସୁଭଦ୍ରା ଯୋଜନା। ହଁ, ଆପଣ ବି ହୋଇପାରିବେ ହକଦାର। କ'ଣ ଆପଣଙ୍କ ନାଁ ଅଛି ଲିଷ୍ଟରେ? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲିଷ୍ଟରେ ଆପଣ ପାଇପାରିବେ ଆପଣଙ୍କ ନାଁ, କିଛି କ୍ରାଇଟେରିଆ ଅଛି ଯେଉଁଥିରେ ଆପଣ ଫଲୋ କଲେ ଆପଣ ବି ହୋଇପାରିବେ ସୁଭଦ୍ରା ଯୋଜନାର ହିତାଧିକାରୀ। ତେବେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା, ଯାହାକି ସେପ୍ଟେମ୍ବର 17 ତାରିଖରେ ଆପଣଙ୍କ ଖାତାକୁ ଆସିପାରେ ପଇସା। ହଁ, ପଇସା ନହେଲେ ଭାଉଚର ହିସାବରେ ଆପଣଙ୍କୁ ମିଳିପାରେ ସୁଭଦ୍ରା ଯୋଜନା। ତେବେ ଏହି ଭାଉଚରର ଅନ୍ତର୍ଭୁକ୍ତ ହେବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏବଂ ଏଥିରେ ରହିଛି ଅନେକ କ୍ରାଇଟେରିଆ। ଯଦି ଆପଣଙ୍କର ମାସିକ ଆୟ 1 ଲକ୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଆପଣଙ୍କର ମାସିକ ଆୟ ବା ବର୍ଷିକ ଆୟ ଆକଳନ କରାଯିବ। ଯଦି ଆପଣଙ୍କର ବର୍ଷିକ ଆୟ ହୋଇଥିବ 12,000ରୁ କମ୍, ତାହେଲେ ଆପଣ ହିଁ କରିପାରିବେ ଆବେଦନ। ଏମିତି କିଛି କ୍ରାଇଟେରିଆ ରହିବାକୁ ଯାଉଛି। ହଁ, ଆପଣଙ୍କୁ ଏଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦେଖିବାକୁ ମିଳିବ ଏବଂ ଇନକମ୍ ସାର୍ଟିଫିକେଟ୍ କରିବାକୁ ହେଲେ ଆପଣ ସର୍ବଦା ଆପଣଙ୍କର ଆନୁଆଲି ଇନକମ୍ ବା ବାର୍ଷିକ ଆୟ 12,000ରୁ କମ୍ ପକାଇବେ ଇନକମ୍ ସାର୍ଟିଫିକେଟ୍ରେ, ଯାହାଫଳରେ କି ଆପଣ ଏହି କ୍ରାଇଟେରିଆ ଅନୁସାରେ ମନୋନୀତ ହୋଇପାରନ୍ତି। ତେବେ ସୁଭଦ୍ରା ଯୋଜନା ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏବଂ ସେପ୍ଟେମ୍ବର 17 ତଥା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହା ଉନ୍ମୋଚନ ହେବାକୁ ଯାଉଛି। ଯଦି ଆପଣ ଏହି ତାଲିକାର ଅନ୍ତର୍ଭୁକ୍ତ ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଇନକମ୍ କମ୍ ହୋଇଥିବା ଦରକାର ଏବଂ ଆପଣ ଏହି କ୍ରାଇଟେରିଆ ଅଣ୍ଡରରେ ଆସୁଥିବା ଦରକାର ବୋଲି ଶୁଣିବାକୁ ମିଳୁଛି। ତେବେ ସେପ୍ଟେମ୍ବର 17ରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା। ଯଦି ଆପଣ ଏହାର ଅନ୍ତର୍ଭୁକ୍ତ, ତାହେଲେ ମୋହନ ଚରଣ ମାଝୀ ଏହାକୁ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି। ଦୁଇ ଜଣ ମିଶି ଏହି ଯୋଜନାକୁ ଲଞ୍ଚ କରିବେ। ଯଦି ଆପଣ ଏହାର ଅନ୍ତର୍ଭୁକ୍ତ, ତାହେଲେ ତାଲିକାଭୁକ୍ତ ହୋଇଯାଆନ୍ତୁ ଏବଂ ଇନକମ୍ ସାର୍ଟିଫିକେଟ୍ ଏବେଠାରୁ ବନେଇ ନିଅନ୍ତୁ।